କୁନିଟା।
କହୁଛନ୍ତି, ଆସିକି ଦେଖି କହୁଛନ୍ତି, ଆରେ ସେତେବେଳେ ଆଉ ଟିକେ ବଡ଼ ଥିଲେ, ଏବେ କ'ଣ ଛୋଟ ହେଇଗଲାଣି।
ବଢୁଛି, ତାତି ବଢୁଛି ନା ବଢୁନି?
ପୁରା ତାତି ଭିତରୁ ବଢ଼ିଗଲାଣି, ଆଉ କହିପାରୁନି।
ମାନେ ମୁଁ କିଛି କହିବି ପାରୁନି ଆପଣ।
ନାଇଁ, କିଛି ନାହିଁ, ଏଇଟା ଆପଣଙ୍କ ପାଇଁ ଥିଲା।
ମା କହିଲେ ମାଟି, ଆ କହିଲେ ଆକାଶ।
ସୁଟିଂ ଚାଲିଛି ବ୍ୟାକ୍ ଟୁ ବ୍ୟାକ୍। ଆଜି ହୋଲ୍ ନାଇଟ୍ ସୁଟିଂ ଅଛି। I got break, ଟିକେ ବ୍ରେକ୍ ମିଳିଲା ତ ମୁଁ ଦୌଡ଼ିବା ପାଇଁ ପଳେଇ ଆସିଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ହେଉଛି ମୁଁ ଆପଣଙ୍କୁ କିଛି କହିବି ପାରୁନି କ'ଣ କ'ଣ ନାହିଁ। ଜଣେ ଭାଇ ଜଣେ ଆସିଛନ୍ତି, ସେ ଆମକୁ ୟୁଟ୍ୟୁବରେ ଦେଖନ୍ତି, ଇନଷ୍ଟାଗ୍ରାମରେ ଦେଖନ୍ତି। ସେ ମୁଁ ଘର ପାଖରେ ଆସି ପହଞ୍ଚନ୍ତି। ସେ କେତେ ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
କେମିତି ଅଛନ୍ତି?
ଠିକ୍ ଠାକ୍ ଭାଇ, ୱେଲ୍ ଆଣ୍ଡ ଗୁଡ୍।
ମାନେ ମୁଁ କିଛି କହିବି ପାରୁନି ଆପଣ।
ନାଇଁ, କିଛି ନାହିଁ, ଏଇଟା ଆପଣଙ୍କ ପାଇଁ ଥିଲା।
କିଛି ଆବଶ୍ୟକ ନଥିଲା। ତମେ ଏତେ ଏଫର୍ଟ
ନାଇଁ, ଭାଇ। ଗୋଟେ ଭାଇ ତରଫରୁ, ଗୋଟେ ଭାଇ ପାଇଁକା ଏଇଟା କିଛି ନାହିଁ। ଏଇଟା design କିନ୍ତୁ ମୋର, ମୁଁ ନିଜେ ଡିଜାଇନ୍ କରିଛି।
Thank you so much.
ଲେଜର କଟିଂ ଅବଶ୍ୟ ଜଣେ ଭାଇଙ୍କ ପାଖରେ କରେଇଛି, କିନ୍ତୁ ଏ ଡିଜାଇନଟା ମୁଁ ନିଜେ ବନେଇଥିଲି। ନିଜେ ମାନେ ଇମାଜିନେସନ୍ କରିଥିଲି କି ନାଇଁ ରହିବ ନୀଳଚକ୍ର, ତାପରେ ଆପଣଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ନାହିଁ ତ।
Thank you, thank you so much. କ'ଣ କରନ୍ତି ଆପଣ କ'ଣ?
ବର୍ତ୍ତମାନ ପଢ଼ାପଢ଼ି ଚାଲିଛି।
କ'ଣ ପଢ଼ୁଛନ୍ତି ଆପଣ?
ବିଟେକ୍ ଚାଲିଛି। ଜବ୍ କରୁଥିଲି, 2 ବର୍ଷ ଜବ୍ କରି ଛାଡ଼ିଲି, ବିଟେକ୍ ଚାଲିଛି, କିନ୍ତୁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁକା ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ ଆପଣଙ୍କର ଜିନିଷ ସବୁ ବହୁତ ଜଲ୍ଦି କ୍ଲିୟର ହଉ, ବହୁତ ପଇସା କମାନ୍ତୁ, ବାବା ମମିକୁ ବହୁତ ଖୁସିରେ ରଖନ୍ତୁ।
Thank you. ସେଇ ଗୋଟାଏ ଜିନିଷ ଭାଇ, ଆଉ କିଛି ନାହିଁ।
ବହୁତ ସକ୍ସେସ୍ ହୁଅନ୍ତୁ। ଆପଣଙ୍କ ଘରଟା ଏଇ କଟକରେ?
ଚୌଦ୍ୱାର।
ଆଚ୍ଛା।
ତ ଏବେ ଏଠି ରହୁଛି। ଅଫ୍ କ୍ୟାମେରା ଟିକେ କଥା ହେବା ଭାଇ।
ହଁ।
ଏଇଟା।
ଏନିୱେ, ତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଏମିତି କଷ୍ଟ କରିକି ଆସନ୍ତୁନି ଆଜ୍ଞା। ଆପଣଙ୍କ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ସମୟ ବହୁତ ଇମ୍ପୋର୍ଟାଣ୍ଟ। ନିଜ ଉପରେ ଫୋକସ୍ କରନ୍ତୁ। ଆଉ ମୁଁ କଥା ହେଉଛି ଆପଣଙ୍କ ସହିତ ପରେ ଆଜ୍ଞା। ସୁଟିଂ ସକାଳୁ ସକାଳୁ ଏକ୍ସରସାଇଜ ସାରିକି ତାପରେ ସେ ଯେଉଁ ଦେଖା କରିବାକୁ ଆସିଥିଲେ, ଘର ପାଖରେ ଆସିକି ପହଞ୍ଚିଥିଲେ ଫ୍ୟାନ୍ ଜଣେ, ସେଇଟା ଭଲ ଜିନିଷ ଗୋଟେ ଦେଇଛନ୍ତି। ତାପରେ ଆମର ପୁରୁଣା ଲୋକ ଅଛନ୍ତି ଯିଏ ମୋତେ ବନେଇଛନ୍ତି, ମାନସ ଭାଇନା। ଜୟ ଜଗନ୍ନାଥ ମହାପ୍ରଭୁ।
ମୋର ଆଜ୍ଞା କିଛି ହାତ ନାହିଁ। ତ ନୂଆ ବୋହୂରେ ଆମର ଯେଉଁ ଦୀପୁ ଭାଇକି ଆପଣମାନେ ଦେଖୁଥିଲେ, ତାଙ୍କର ପ୍ରଚ୍ଛଦ ପଟରେ ମୁଖ୍ୟ ଭୂମିକା ତାକୁ ଏ ଜାଗାରେ ଯଦି କିଏ ଆଜି ଏଷ୍ଟାବ୍ଲିଶ କରିଥାଏ ଆପଣମାନଙ୍କ ପାଖରେ କଥା, ସେ ହେଉଛନ୍ତି ବାସୁଦେବ ବରାଳ, ମୋ ଗୁରୁ ଯିଏ। ତାଙ୍କର ବହୁତ ପ୍ରକାର ଟ୍ରାଏ ଏବଂ ସେ ଦୀପୁ ମଧ୍ୟ ବହୁତ ଷ୍ଟ୍ରଗଲ୍ କରିଛନ୍ତି ସେ ଟାଇମ୍ରେ ପ୍ରତିଟି ମୁହୂର୍ତ୍ତରେ। ଆଜି ବି ମଧ୍ୟ ଯଦି କେଉଁ ଜାଗାରେ ତାକୁ ଟିକେ ଖଟକା ଲାଗିଲା ନା, ସାଙ୍ଗେ ସାଙ୍ଗେ ଯାଇ ଡାଇରେକ୍ଟର କହୁଛନ୍ତି, ଭାଇ ଏଇଟା ମୁଁ ଭାବିଛି, ସେଇଟା କେମିତି ହେବ? ତେଣୁ ତାଙ୍କ ଆଡ଼ୁ ଯେଉଁ ପ୍ରୋତ୍ସାହନ ଆଜି ଆପଣମାନଙ୍କ ପାଖରେ ସେତିକି ଭଲ ପାଇବା ଦେଇଛି। ଜୟ ଜଗନ୍ନାଥ।
ଆଉ ମାନସ ଭାଇନା, ଯୋଉ ଛାନ୍ଦ ଗୁରା ଗୁଜୁରୀ ଗୁରା ଗାଉଥିଲେ ସବୁ ଅଛି, ସବୁ ୟୁଟ୍ୟୁବରେ ଅଛି, ଲୋକ ଦେଖିଛନ୍ତି ବହୁତ, ସେଇଟା ଭଲ ପାଇବା 800 900 କେ ଭ୍ୟୁ ତାର।
Thank you ଆପଣମାନଙ୍କୁ ଭଲ ପାଇବା ପାଇଁ। କାହିଁକିନା ଆମେ ବେଳେବେଳେ ବି ସେଇ ମାନେ ଧର୍ମକୁ ସାକ୍ଷୀ ରଖିକିରି ଭଗବାନଙ୍କ ପାଖରେ ତଲ୍ଲୀନ ହେଇଯିବା ଦରକାର, ବିଲୀନ ହେଇଯିବା ଦରକାର କିଛି ସମୟ ପାଇଁ, କାହିଁକିନା ସେ ହିଁ ସର୍ବନିୟନ୍ତା। ଆମେ ଆସିଛେ ସେଠୁ, ଯିବା ହିଁ ତାଙ୍କରି ପାଖକୁ। ଇଏ ସବୁ ପାର୍ଥିବ ଭୋଗ ବିଳାସ କେବଳ ମାୟା।
ଆଉ ଗୋଟେ ଆପଣ ଯୋଉ କହୁଥିଲେ ମା ମାନେ କ'ଣ, ମା ଯୋଉ ଡିଭାଇଡ୍ କରୁଥିଲେ, ସେଇଟା ଗୋଟେ ମୁଁ ଭୁଲି ଯାଇଛି, ସେଇଟା ଆଉଥରେ ଟିକେ କହିବେନି?
ମା କହିଲେ ମାଟି, ଆ କହିଲେ ଆକାଶ। ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଯେ ସମସ୍ତଙ୍କ ନିକଟରେ ପରିଚିତ ପ୍ରଦାନ କରି ଦୁନିଆ ବଡ଼ଦାଣ୍ଡରେ ଠିଆ କରି ଆମକୁ ଛୋଟରୁ ବଡ଼ କରିଥାଏ, ସେ ହେଉଛି ମା। ଦୁଃଖ ପଡ଼ିଲେ, ବିପଦ ପଡ଼ିଲେ, ଜ୍ୱର ହେଲେ ପାଖରେ ବସି ରାତି ସାରା ଉଜାଗର ରହି ମୁଣ୍ଡରେ ପାଣି ପଟି ପକେଇ ଯେ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରି କହୁଥାଏ, ମୋ ଛୁଆକୁ କେବଳ ଭଲ କରିଦେ, ସେ ହେଉଛି ମା। ନିଜ ପେଟରୁ କାଟି ଛୁଆମାନଙ୍କୁ ଯେ ଆହାର ଦେଇଥାଏ, ସେ ହେଉଛି ମା। ସେଥିପାଇଁ ତ କୁହାଯାଏ, ମା ବୋଲି ଯେଉଁ ଦୁଇଟି ଅକ୍ଷର, ତାକୁ କିଏ ହେବ ସରି, ଏ ଜୀବନ ପଛେ ଚାଲିଯିବ ଭାଇ, ଋଣ ନ ଶୁଝିବା ପାରି।
ଜୟ ଜଗନ୍ନାଥ। ଡିରେକ୍ଟର ଇଏ ତ ସନା ଭାଇ, ଆପଣ ଜାଣିଥିବେ, ଇଏ ବହୁତ ଭାଇରାଲ ଥିଲା, ଆପଣମାନେ ସବୁ ଭଲ ପାଇଥିଲେ। ଏଇ ଶଳା ସନା ଭାଇ ସଦାବେଳେ ଗରମ ପାଣି ଗରମ ପାଣି କହିବ ମତେ, କହିବ କାହିଁ ଶଳା ଆସିଲେ।
ହ୍ୟାଲୋ।
କଣ ଖବର?
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ welcome କରୁଛି।
Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗକୁ। କେମିତି ଅଛ? କ'ଣ ଖାଇଛ ସକାଳୁ ତମେ?
ଭଲ ଅଛି, ଛତୁଆ ଖାଇକି ଆସିଲି।
ଛତୁଆ ମ୍ୟାମ୍।
ଆଜି ଛତୁଆ ମାନେ ପିଇକି ଆସେ, ଛତୁଆ ଆଜି ନଥିଲା, ସରିଯାଇଥିଲା, ତ ଆଜି ମୁଁ ୱାଟରମେଲନ୍ ଜୁସ୍ ନିଜେ ବନେଇକି ପିଇକି ଆସିଛି।
ତମେ ମୁଁ ପିଲାମାନେ ବଡ଼ ହୁଅନ୍ତି, ତମେ ଛୋଟ ଛୋଟ ହେଇ ଚାଲିଛ।
ହଁ।
ହାଇଟ୍ ବଢୁନି, ହାଇଟ୍ କୁନିଟା।
କହୁଛନ୍ତି, ଆସିକି ଦେଖି କହୁଛନ୍ତି, ଆରେ ସେତେବେଳେ ଆଉ ଟିକେ ବଡ଼ ଥିଲେ, ଏବେ କ'ଣ ଛୋଟ ହେଇଗଲାଣି।
ଦିଦି ଫିଦି ଭଲ ଅଛନ୍ତି ତ?
ଦିଦି ବଢ଼ିଆ ଅଛି, ଜିଜୁ ବଢ଼ିଆ ଅଛନ୍ତି। ବାପାଙ୍କର ଟିକେ ଦେହ ଭଲ ନଥିଲା, ଏବେ ଠିକ୍ ଅଛନ୍ତି। ମା ବି ଠିକ୍ ଅଛନ୍ତି। ଆଉ ମୁଁ ତ ଦେଖୁଛି ଆଉ ଏମିତି ଅଛି ଆଉ।
ଅନେଷ୍ଟଲି କୁହ, କାମ କରି କେମିତି ଲାଗୁଛି ମୋ ସହିତ? Honestly, honest review.
ଗୋଟେ ଲାଇନରେ ଶେଷ କରିଦେବି, ବହୁତ ଡେଡିକେଟେଡ୍।
ମାନେ କାମ କଲେ ଏମିତି ଲାଗିବ କି ଯେ ନାଇଁ, ପୁରା ସିରିୟସ୍ ଅଛନ୍ତି ସିନ୍ ଉପରେ। ଯାହା ବି ଯୋଉଠି ବି ମାନେ ଥାଆନ୍ତି ନା ବହୁତ, ମାନେ ଆର୍ଟିଷ୍ଟ ତ ନୁହେଁ, ଆମେ ମାନେ ବି କେତେବେଳେ ବି ଏମିତି ଟିକେ ହେଇଯାଉ, ହଁ ସିନ୍ ଅଛି, ହଁ ଦେଖିଦେବା, ବଟ୍ ଜମା ବି ନୁହନ୍ତି ସେମିତି। ପୁରା ଫ୍ଲୋର୍ ଉପରକୁ ଆସିଲା ମାନେ ପୁରା ସିନ୍ ଭଲସେ ପଢ଼ିକି ଆସିଥିବେ। ଆଉ ଯାହା ବି କିଛି ଦରକାର ସାର୍ଙ୍କୁ ବାରମ୍ବାର ଥାଏ ନା, ଗୁରୁଙ୍କଠୁ ତୁମେ କେମିତି ନେଇପାରିବ ପାଠ, ତ ସେଇଟା ତାଙ୍କ ଟ୍ରିକ୍ଟା ଭଲ ଭାବରେ ଜଣାଅଛି। ଆସିବେ ମାନେ ସାଙ୍ଗେ ସାଙ୍ଗେ, "ଏଇଠି ସାର୍ ଏଇଟା କରିପାରିବି, ମୁଁ ଏଇଟା କରିବି, ଏଇଟା ଠିକ୍ ଅଛି, କିଛି ଭୁଲ ହେଲା?" ଆଉ କରିସାରିଲା ପରେ ବି, ସିନ୍ ସରିଲା ପରେ ପଚାରିବି, ଏଇଟା ଠିକ୍ ଥିଲା କି ନା ଆଉ ଟିକେ ବେଟର୍ ହେଇପାରିଥାନ୍ତା? ତ ସେଇ ଜିନିଷଟା ମୋତେ ଭଲ ଲାଗିଲା, ମାନେ କି ମୁଁ ବି ଏମିତି ବେଳେବେଳେ କରେ, କିନ୍ତୁ 100% ତମ ଭଳିଆ ନାହିଁ, କିନ୍ତୁ ଟିକେ କିଛି ମାତ୍ରାରେ ମୁଁ ବି କରେ।
ସିନ୍ଟା ସାରିଦବା, ତାପରେ ଆପଣ।
ତ ସେଥିପାଇଁ ଟିକେ ଆମର ମ୍ୟାଚ୍ କରିଗଲା ଜିନିଷ ଗୁଡ଼ା।
ନମସ୍କାର। ସୁଟିଂ ଚାଲିଛି ବ୍ୟାକ୍ ଟୁ ବ୍ୟାକ୍। ଆଜି ହୋଲ୍ ନାଇଟ୍ ସୁଟିଂ ଅଛି। I got break, ଟିକେ ବ୍ରେକ୍ ମିଳିଲା ତ ମୁଁ ଦୌଡ଼ିବା ପାଇଁ ପଳେଇ ଆସିଛି। ଯେଉଁ ଲୋକମାନେ କୁହନ୍ତି 9 ଟୁ 5 ଆମେ ଜବ୍ କରୁଛୁ, ଆମକୁ ସମୟ ମିଳୁନି, ଯେଉଁ ଆର୍ଟିଷ୍ଟ ମାନେ କୁହନ୍ତି ଆମର ସୁଟିଂ ରହୁଛି ବ୍ୟାକ୍ ଟୁ ବ୍ୟାକ୍, ଆମେ ଏକ୍ସରସାଇଜ୍ କରିପାରୁ ନାହିଁ, ଆଜ୍ଞା, those are your excuses. ମୁଁ ବି ଆଜି ବ୍ରେକ୍ ନେଇପାରିଥାନ୍ତି, ମୁଁ କାହିଁକି ବ୍ରେକ୍ ନେଲିନି? I know excuses cannot burn my calorie. Excuses cannot make me success. Excuses cannot make me fit. ତ ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କୁ, ପ୍ରତ୍ୟେକଟି ନର୍ମାଲ ଲୋକମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏକ୍ସକ୍ୟୁଜେସ୍ ବନ୍ଦ କରନ୍ତୁ, କାମ ଆରମ୍ଭ କରନ୍ତୁ, ଫିଟନେସ୍ ପ୍ରତି କାମ ଆରମ୍ଭ କରନ୍ତୁ। ଦୌଡ଼ି ପାରିବେନି ତ ଚାଲନ୍ତୁ। ଜୟ ଜଗନ୍ନାଥ। ସୁଟିଂ ସେଟ୍ରେ ଦେଖା ହେବ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ସେଟ୍ରେ ଦେଖାହେବା, ମୁଁ ପଳେଇ ଆସିଛି ସେଟ୍କୁ। ଏଇଟା ହେଉଛି ମୋର ପୁରୁଣା ଝିଅ ଆମର ନୂଆ ବୋଉ ସେଟ୍, କିନ୍ତୁ ବର୍ତ୍ତମାନ ତୋରି ପାଇଁ ତୋ ପାଇଁରେ ଆପଣଙ୍କର ମୁଁ ହେଉଛି ଅର୍ଜୁନ ମିଶ୍ର। ରାତି ବର୍ତ୍ତମାନ ସମୟ ହେଇଛି 1 ବାଜିକରି 21 ମିନିଟ୍, 1 ବାଜିକରି 21 minute. Still I am working. ମୁହଁରୁ ଦେଖନ୍ତୁ, ଆକ୍ଟିଭନେସ୍ ଅଛି ଆଉ ରହିବ। କାହିଁକି? ଫିଟନେସ୍ ଆକ୍ଟିଭିଟି କରାହେଉଛି ଆଜ୍ଞା, back to back, no rest. ଯଦି ଆପଣ ଫିଜିକାଲି ଫିଟ୍ ଅଛନ୍ତି, ଆପଣ ସ୍ୱତନ୍ତ୍ର ଭାବରେ ସବୁ କାମ କରିପାରିବେ। ସ୍ୱତନ୍ତ୍ର ଭାବରେ ଫିଜିକାଲି ଫିଟ୍ ରୁହନ୍ତୁ। ଆଉ ଏଇଠି ଆମର ଅଛି।
ନ ଆସେ ମାନେ ମୁଁ ତ କାଲି ଆସୁଛି।
ହାଇ।
ହାଇ।
କେମିତି ଅଛ?
All good.
ରାତି ବଢୁଛି, ତାତି ବଢୁଛି ନା ବଢୁନି?
ପୁରା ତାତି ଭିତରୁ ବଢ଼ିଗଲାଣି, ଆଉ କହିପାରୁନି ଏଇ ଲୋକଟି ପାଇଁ।
ନା ନା ନା, ମାନସ ଭାଇ ଆମର ଭଲ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଫିଟ୍ ରୁହନ୍ତୁ। If you are fit mentally, physically and emotionally, you can do any single thing spotlessly. ସେଥିପାଇଁ ଫିଟ୍ ରୁହନ୍ତୁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।